ସ୍କୁଲ ଖୋଲିବାର ପ୍ରଥମ ଦିନରୁ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ତାଗିଦ କରି ଗଣଶିକ୍ଷା ବିଭାଗ ଲେଖିଛି ଚିଠି। ଗଚ୍ଛିତ ମଧ୍ୟାହ୍ନ ଭୋଜନ ସାମଗ୍ରୀର ମାନ ଯାଞ୍ଚ କରାଯିବ। ଯେହେତୁ କି ଦୀର୍ଘ ଦିନର ବ୍ୟବଧାନ ରହିଥିଲା, ଛୁଟି ରହିଥିଲା, ତେଣୁ ମଧ୍ୟାହ୍ନ ଭୋଜନ ସାମଗ୍ରୀ ଯାହା ସବୁ ଗଚ୍ଛିତ ହୋଇ ରହିଛି ତାର ପ୍ରଥମେ ମାନ ଯାଞ୍ଚ କରାଯିବ। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପୂର୍ବରୁ ପ୍ରଥମେ ଇଏ ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ କରାଯିବ। ପ୍ରଧାନ ଶିକ୍ଷକ ଏସ୍ଏମ୍ସିଙ୍କ ଉପସ୍ଥିତିରେ ସିଆର୍ସି ଓ ବିଓ ଏହି ଚେକିଂ କରାଇବେ। ସିଆର୍ସିସି ଅର୍ଥାତ୍ କ୍ଲଷ୍ଟର ସ୍ତରୀୟ ଯିଏ ସ୍କୁଲ ଅଫିସର ରହିଥାନ୍ତି ଏବଂ ବ୍ଲକ ସ୍ତରୀୟ ଯିଏ ଶିକ୍ଷାଧିକାରୀ ରହିଛନ୍ତି, ସେମାନେ ଇଏ ଚେକିଂ କରାଇବେ। ରୋଷେଇ ଘରକୁ ପରିଷ୍କାର ଓ ବିଶୁଦ୍ଧ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ୟା ଉପରେ ବିଶେଷ ଗୁରୁତ୍ୱ ଦେବାକୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ଡିଓ, ବିଓ ଓ ସିଆର୍ସିସି ପରିଦର୍ଶନ କରିବେ, ସମସ୍ତ ସ୍କୁଲକୁ ଯିବେ ଏବଂ ଯେଉଁ ଖାଦ୍ୟ ସାମଗ୍ରୀ ରହିଛି ତାର ମଧ୍ୟ ପରୀକ୍ଷଣ କରିବେ। ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିପାରିବେ ଅଭିଭାବକ। ଇଏ ଏକ ବଡ଼ ଖବର ବା ବଡ଼ ନିଷ୍ପତ୍ତି ବୋଲି ମଧ୍ୟ କୁହାଯାଇପାରିବ, କାରଣ ବେଶ କିଛି ଦିନ ଧରି ଇଏ ଅଭିଯୋଗ ସାମ୍ନାକୁ ଆସୁଥିଲା ଯେ ପିଲାଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି ତାର ମାନ ଧୀରେ ଧୀରେ ହ୍ରାସ ପାଉଛି। ତେଣୁ ଯେଉଁ ଖାଦ୍ୟ ତାଙ୍କୁ ପରିବେଷଣ କରାଯିବ ସେ ଖାଦ୍ୟର ମାନ ଯାଞ୍ଚ କରିପାରିବେ ଅଭିଭାବକ। ବିଶେଷ କରି ମାଆମାନଙ୍କୁ ଖାଦ୍ୟର ମାନ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ତାଗିଦ କରି ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ସମସ୍ତ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି, ଯେଉଁଥିରେ ସ୍କୁଲ ଖୋଲିବାର ପ୍ରଥମ ଦିନରୁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁ ମଧ୍ୟାହ୍ନ ଭୋଜନ ସାମଗ୍ରୀ ଗଚ୍ଛିତ ହୋଇ ରହିଆସିଛି ଏ ଛୁଟି ଭିତରେ, ତାର ମାନ ପ୍ରଥମେ ଯାଞ୍ଚ କରାଯିବ ଏବଂ ଏ ମାନ ଯାଞ୍ଚର ପ୍ରକ୍ରିୟା ସିଆର୍ସି ଓ ବିଇଓଙ୍କ ଦ୍ୱାରା କରାଯିବ ବୋଲି ସୂଚନା ରହିଛି।